ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସାର୍ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଇଏ ଏକ ପ୍ରମୁଖ ସମସ୍ୟା ରାଜ୍ୟରେ, ଯାହାକୁ ନେଇକରି ଅନେକ ଥର ଗଣମାଧ୍ୟମରେ ଆଲୋଚନା ହୋଇଛି। ନେତାଙ୍କୁ ଆମେ କାଠଗଡ଼ାରେ ବି ଛିଡ଼ା କରୁଛୁ ଯେ ଆମ ଲୋକ କେବେ ଆଉ ଦାଦନ ଖଟିବାକୁ ବାହାରକୁ ଯିବେନି। ଏ ତ ଶୁଣିଲେ ମନମୋହନ ସାମଲ କହିଲେ ଯେ 2036 ପୂର୍ବରୁ ଏ ସବୁ ସମସ୍ୟାର ସମାଧାନ ହେବ। ଇଏ ଆପଣଙ୍କୁ ସନ୍ତୁଷ୍ଟ କଲା କି?
ଯେତେବେଳେ ଆମେ 2036 କି ଆଖି ରଖୁଛନ୍ତି, ଆମେ ଦେଖିବା କଥା ଆମେ ବର୍ତ୍ତମାନ କେଉଁଠି ଅଛନ୍ତି। ପ୍ରଧାନମନ୍ତ୍ରୀ କହିଗଲେ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆପଣ ସରକାର ମଧ୍ୟ କହୁଛନ୍ତି ଆମେ ଏକ ନମ୍ବର ରାଜ୍ୟ ହେବୁ। ଆମେ କିନ୍ତୁ କେଉଁଠି ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଯଦି ଦେଖିବା ସର୍ବଭାରତୀୟ ସ୍ତରରେ ଆମର ସ୍ଥାନ ହେଉଛି 15ରୁ 18 ଭିତରେ। ଆମ ତଳେ ଅଛନ୍ତି ୟୁପି, ବିହାର, ଝାଡ଼ଖଣ୍ଡ। ଆମ ଉପରେ ଅଛନ୍ତି ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ସେମିତି ରାଜ୍ୟ ଅଛନ୍ତି। ଆଉ 10 ବର୍ଷ ଭିତରେ ଆମେ କ'ଣ ମହାରାଷ୍ଟ୍ର, ଗୁଜୁରାଟ ଏବଂ କର୍ଣ୍ଣାଟକ ସମକକ୍ଷ ହେଇପାରିବା କି? ସେ ପ୍ରଶ୍ନ ଆମକୁ ଆଜି ପଚାରିବାର ଅବକାଶ ଅଛି। ଯେଉଁ ଦାଦନ କଥା କହୁଛନ୍ତି ଯେ ଆମ ପିଲା ଦାଦନ ଖଟିବାକୁ ଯାଉଛନ୍ତି, ତାର କାରଣ ତାଙ୍କୁ ଆମେ ଏଠି ଦେଇପାରୁନେ, କର୍ମସଂସ୍ଥାନ ଦେଇପାରୁନେ। କାହିଁକି କର୍ମସଂସ୍ଥାନ ଦେଇପାରୁନେ? ଆମେ ଓଡ଼ିଶାରେ 70% ଲୋକ ଚାଷ କରୁଛନ୍ତି, ଚାଷୀ। କିନ୍ତୁ ଓଡ଼ିଶାରେ ଆମର ଜଳସେଚନ ଏପର୍ଯ୍ୟନ୍ତ 35ରୁ 40% ଜାଗା ଚାଷ ଜମି ଏପର୍ଯ୍ୟନ୍ତ ଜଳସେଚିତ ହୋଇପାରିଛି। ସେ ଏଠି ଚାଷ କରିବା ରେମୁନେରେଟିଭ୍ ହେଉନାହିଁ ଏଠି ଲୋକଙ୍କ ପାଇଁ। ଆମେ ସବୁ 40-50 ବର୍ଷ ହେଲା ଆମେ ଚାଷୀ ଘରର ପିଲା, 40-50 ବର୍ଷ ହେଲା ଆମର ଚାଷ ଛାଡ଼ି ସାରିଲୁଣୁ। କାହିଁକିନା ଚାଷ କରି ବଞ୍ଚିପାରିବା ସାମର୍ଥ୍ୟ ବର୍ତ୍ତମାନ ଲୋକଙ୍କର ନାହିଁ। ଅଲ୍ଟରନେଟିଭ୍ ଚାଷର ଅନ୍ୟ କିଛି ଆମେ ସେ ପିଲାମାନଙ୍କୁ ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଦାଦନ ହେବା ପାଇଁ ବାହାରକୁ ଯାଉଛନ୍ତି। ଏବଂ ଆମେ ଦେଖୁଛୁ ଆମର ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ରହିଛେ। ମୁଁ ଏଇ ଯେଉଁ ଟ୍ରିଲିୟନ ଇକୋନୋମି, ଡଲାର ଇକୋନୋମି, ସେଥିରେ ମୁଁ ବିଶ୍ୱାସ କରେ ନାହିଁ, ଏସବୁ ବକବାସ। ମୁଁ ବିଶ୍ୱାସ କରୁଛି 2036 ସୁଦ୍ଧା ଆମର ଯେଉଁ ଗ୍ୟାପ୍ ରହିଛି ବିଭିନ୍ନ କ୍ଷେତ୍ରରେ, ସୋସିଆଲ ସେକ୍ଟରରେ, ଇକୋନୋମିକ୍ ସେକ୍ଟରରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଆଟଲିଷ୍ଟ ଆମେ ଫିଲ୍ଅପ୍ କରିପାରିବା। 2036 ସୁଦ୍ଧା ଆମେ ଅନ୍ତତଃ ଆମ ଲୋକମାନେ ଗୋଟେ ଡିସେଣ୍ଟ ଲିଭିଂ ପାଇପାରିବେ, ସେଇଟା ହେବ ବଡ଼ କଥା।
ସମୃଦ୍ଧ ଓଡ଼ିଶା ଅପେକ୍ଷା ସୁଖୀ ଓଡ଼ିଶା ଆମ ପାଇଁ ଏକ ବଡ଼ ଆହ୍ୱାନ। ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ତ ସରକାରକୁ ମାନେ ଗୁଡ଼ିଏ କାର୍ଯ୍ୟକ୍ରମକୁ ମାନେ କ୍ରିୟାନ୍ୱୟନ କରୁଛନ୍ତି।
ଶ୍ରୀ ସାମଲଙ୍କୁ ନମସ୍କାର, ଶ୍ରୀ ପଟ୍ଟନାୟକଙ୍କୁ ନମସ୍କାର। ସାର୍ଙ୍କୁ ନୂଆ କରି ଆଉ ଥରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଉଥିବାରୁ ଅଭିନନ୍ଦନ ଜଣାଉଛି। ମୁଁ ଖାଲି ସମାଲୋଚନା କରିବି ନାହିଁ, ଯେହେତୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଛି। ଆମ ବିଭାଗର 99% କାମ ବର୍ତ୍ତମାନ ଓଡ଼ିଆରେ ହେଉଛି ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାଖକୁ ଯେକୌଣସି ନଥି ଯିବ, ତା ଦେହରେ ଯଦି ପ୍ରୋସିଡ଼ିଂ ଥିବ ବା ଅନ୍ୟ କୌଣସି ପ୍ରସ୍ତାବ ଥିବ, ସବୁ ଓଡ଼ିଆରେ ଯିବ। ତେଣୁ ବର୍ତ୍ତମାନ ପ୍ରାୟ 70ରୁ 80 ଭାଗ କାର୍ଯ୍ୟ ଓଡ଼ିଆ ଭାଷାରେ ହେଲାଣି, ଆରମ୍ଭ ହୋଇସାରିଲାଣି। ତେଣୁ ଖାଲି ସମାଲୋଚନା କଲେ ହେବ ନାହିଁ। ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ସରକାର ଚାଲିଛି। ପୂର୍ବରୁ ଯାହା ଆମେ ଦେଖୁଥିଲୁ, କଥା କହିଲେ ମୁଣ୍ଡ କାଟ, ସେମିତି ହେଉନାହିଁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହିଁବି ଯେ ମୁଁ ନିକଟରେ ଏଇ ଯେଉଁ ଚାଲିଛି ତାମିଲନାଡ଼ୁ ନିର୍ବାଚନ, ତାର ଯେତେ ଗୁଡ଼ିଏ ଦେଖୁଥିଲି ସବୁ ସର୍ଭେ, ଲୋକମତ ସର୍ଭେ, ସେଥିରେ ତିନୋଟି ଜିନିଷ ଦେଖିଲି ଯାହା ପ୍ରସଙ୍ଗ ନୁହେଁ। ଗୋଟିଏ ହେଉଛି ବେରୋଜଗାରୀ ବା ଯେଉଁ ଲୋକଙ୍କ ପାଖରେ କାମ ନାହିଁ, ଏଇଟା ପ୍ରସଙ୍ଗ ନୁହେଁ। ଶିଳ୍ପ ପ୍ରଗତି ପ୍ରସଙ୍ଗ ନୁହେଁ। ମୁଣ୍ଡ ପିଛା ଆୟ ପ୍ରସଙ୍ଗ ନୁହେଁ। ସେଇଟା ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ରାଜ୍ୟ ଯେଉଁଠି 5 ବର୍ଷର ସରକାର ବଦଳନ୍ତି, ସେମାନେ ଏତେ ପ୍ରଗତି କରିଛନ୍ତି। ଆମେ ଓଡ଼ିଶାରେ 1936 ମସିହାରେ ଯେତେବେଳେ ଉତ୍କଳ ପ୍ରଦେଶ କଲୁ, ସେତେବେଳେ ଆମ ନେତୃବୃନ୍ଦ ଏତେ ଆଗୁଆ ଥିଲେ ଯେ ପରବର୍ତ୍ତୀ ସମୟରେ 1955ରେ ତାକୁ ଆଧାର ଧରାଗଲା ଯେ ଭାଷାଭିତ୍ତିକ ପ୍ରଦେଶ ଗଢ଼ାଯିବ। କିନ୍ତୁ ଆମେ ତାର ବହୁ ପୂର୍ବରୁ, 20 ବର୍ଷ ପୂର୍ବରୁ ଏଇଟା କରିକି ଦେଖେଇଥିଲୁ। ତେଣୁ ଆମ ନେତୃବୃନ୍ଦ କୌଣସି ସମୟରେ ଗୋଟିଏ ଜାଗାରେ ନେତୃବୃନ୍ଦଙ୍କ ଦୃଷ୍ଟିଭଙ୍ଗୀର ଅଭାବ ରହିଲା ଏବଂ ମୁଁ ଭାବୁଛି ଯେ ସବୁ ସ୍ତରରେ ଦୁର୍ନୀତି ବ୍ୟାପକ ହେଇଗଲା ଏବଂ ଲୋକ ସମସ୍ୟାକୁ ମାନେ ନଜର ଅନ୍ଦାଜ କରାଗଲା, ଯାହାଫଳରେ ଆଜି ଆମେ ସବୁ କଥାରେ ଦେଖିଲା ବେଳକୁ ଓଡ଼ିଶା ପହଞ୍ଚିବ, ଆଗେଇବ, ଏଇଆ ହେବ, ସେଇଆ ହେବ କୁହାଯାଉଛି। ତେଣୁ ମୁଁ ଭାବୁଛି ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ପ୍ରସଙ୍ଗକୁ ଧରିକି ଚାଲିଲେ, ଯେମିତି ଏବେ ଗୁଜୁରାଟ ମୁଁ ଯାଇଥିଲି, ସେଠି ଦେଖିଲି ଯେ ଆମର ଓଡ଼ିଆ ଅଧିକାରୀ ସେଠି ଥିଲେ ଏବଂ 17ଟି ବିମାନ ବନ୍ଦର ଗୁଜୁରାଟରେ, ଯେଉଁଭଳି ଭାବରେ ସାବରମତୀ ରିଭର ଫ୍ରଣ୍ଟକୁ କରାଯାଇଛି 18 କିଲୋମିଟର ଜାଗା ଏବଂ ସେଠି ଯେଉଁଭଳି ଭାବେ ଆୟ ବଢ଼ିଛି। ତେଣୁ ଛୋଟ ଛୋଟ କଥା, ସ୍ଥାନୀୟ କଥା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଭୋକାଲ ଫର୍ ଲୋକାଲ, ସ୍ଥାନୀୟ ଉତ୍ପାଦକୁ ବଢ଼ାଇବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମର ରୋଜଗାର ବଢ଼ିବ ଆଉ ଯୁବପିଢ଼ିଙ୍କର ଯେତେବେଳେ ରୋଜଗାର ବଢ଼ିବ ସେତେବେଳେ ରାଜ୍ୟର ଆୟ ମଧ୍ୟ ବଢ଼ିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ। ଆଉ ଦୁଇ ତିନିଟି ପ୍ରଶ୍ନ ନେଇକରି ଆମେ କାର୍ଯ୍ୟକ୍ରମକୁ ସାରିବା ଆଡ଼କୁ ଯାଉଛେ। ଆମ ସହିତ ଅପର୍ଣ୍ଣା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, କିଛି ପ୍ରଶ୍ନ ନେଇକରି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍।
ମଞ୍ଚସ୍ଥ ଆମର ଶାସକ ଦଳର ସଭାପତି ମହାଶୟ ଆଉ ସମ୍ବାଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି। ମୁଁ ଏଠି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛି, ସେଇଠି ହେଉଛି ନିଶାମୁକ୍ତ ଓଡ଼ିଶା। ଆମେ ବହୁଦିନ ଧରିକିରି, ପ୍ରାୟ 12-13 ବର୍ଷ ଧରିକିରି ପଦ୍ମଚରଣ ନାୟକଙ୍କର ଅଧ୍ୟକ୍ଷତାରେ ଯେଉଁ ନିଶାମୁକ୍ତି ଆନ୍ଦୋଳନ ଚାଲିଛି ଏବଂ ଆମେ ସବୁ ରାଜନୈତିକ ଦଳକୁ 1956 ମସିହାରୁ ପାରିତ ନିଶା ନିବାରଣ ଆଇନ ଲାଗୁ କରିବା ସହିତ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଆମେ ସବୁବେଳେ ଅନୁରୋଧ କରିଛୁ। ଏବଂ ଧନ୍ୟବାଦର ଯୋଗ୍ୟ ଯେ ବର୍ତ୍ତମାନର ସରକାର ନିଶାମୁକ୍ତ ଓଡ଼ିଶା ଧାରା 47 ଲାଗୁ କରି ନିଶାମୁକ୍ତ ଓଡ଼ିଶା ଗଠନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ 2 ବର୍ଷ ଅପେକ୍ଷା ପରେ ଏବେ ସରକାର ନୂଆ ଅବକାରୀ ନୀତି ଘୋଷଣା କରିଛନ୍ତି। କିନ୍ତୁ ଏଇ ନୀତି ଆମେ ଯେଉଁମାନେ ଏଇ କ୍ଷେତ୍ରରେ କାମ କରିଛୁ ଏବଂ ଯାହା ଅନୁଭୂତି ଲାଭ କରିଛୁ, ଇଏ ଆମକୁ ଖୁବ୍ ବେଶୀ ଆଶାଜନକ ବୋଲି ମନେ ହେଉନାହିଁ। ସମ୍ପୂର୍ଣ୍ଣ ନୈରାଶ୍ୟଜନକ ନ କହିଲେ ମଧ୍ୟ ଆଶାଜନକ ମଧ୍ୟ ନୁହେଁ। ତେଣୁ ସିଏ ଯେଉଁ ଆମର ଗୋଟେ ବାରମ୍ବାର ଦାବି ଥିଲା ଯେ ପୂର୍ବ ସରକାରରେ ନିଶାଟା ଏଭଳି ବଢ଼ିଛି, ବିଶେଷ କରି ମଦ୍ୟପାନ, ଯେଉଁଟାକି ସେ କେଉଁ ଜିନିଷ ବଢ଼ିଗଲେ ଲୋକେ କହନ୍ତି ଯେ 100କୁ 100 ବଢ଼ିଗଲା, କିନ୍ତୁ 267% ମଦ ବଢ଼ିଥିଲା, ଯେଉଁଟାକି ଆଜି ଓଡ଼ିଶା ମଦ ବନ୍ୟାରେ ଭାସୁଛି। ତେଣୁ ଏଇ ପରିସ୍ଥିତିରେ ଯେତେବେଳେ ସରକାର ଏହି ପ୍ରତିଶ୍ରୁତି ଦେଇଥିଲେ, ଆମେ ବହୁତ କିଛି ତାଙ୍କଠୁ ଆଶା କରିଛୁ। ଏବଂ ଏଇ ଯେଉଁ ନୂଆ ଅବକାରୀ ନୀତି ଘୋଷଣା ହେଇଛି, ସେଥିରେ ସେ ସର୍ବନିମ୍ନ କୋଟା, ଯେଉଁ ମିନିମମ୍ ଗ୍ୟାରେଣ୍ଟି କୋଟା, ଯେଉଁଟା ଚୋରା ମଦର ଗୋଟାଏ ବଡ଼ ଉତ୍ସ ଥିଲା, ବେଆଇନ ମଦ ବି ତ ବିକ୍ରି ହେଉଛି, ତା ସାଙ୍ଗରେ ଏଇଟା ଥିଲା, ତେଣୁ ଏଇଟିକି ସେ ବନ୍ଦ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଯେଉଁ MGRT ଲାଗୁ କରିଛନ୍ତି, ଯେଉଁ ଅଧିକ 5% ସେସ୍ ଲାଗୁ କରିବେ, ତ ମୁଁ ଜଣାହେଉଛି ଯେ ସେଇଠି ବି ମଦ ଦୋକାନୀମାନଙ୍କ ହାତରେ ଗୋଟେ ଉପରେ ଗୋଟେ ଚାପ ଥିଲା। ସେ ସିଧା ଲେଖିଛନ୍ତି ଏ ଚାପଟା ହ୍ରାସ ପାଇବ, ଅଧିକ ମଦ୍ୟ ବିକ୍ରି କରିବାର ଚାପ ହ୍ରାସ ପାଇବ। କିନ୍ତୁ ଯଦି ତାଙ୍କ ଉପରେ ସେସ୍ ଲଗାଯାଏ ଏବଂ ସିଏ ଯେଉଁ ପ୍ରକାର ନିଶା, ବେଆଇନ ନିଶା କାରବାରରେ ଅଭ୍ୟସ୍ତ ହେଇଯାଇଛନ୍ତି, ଇଏ ବୋଧେ କମିବନି, ବରଂ ସିଏ ସେଇ ପୁଣି ଚୋରା ମଦ କାରବାର ସରକାରଙ୍କ ତରଫରୁ ମଧ୍ୟ ସରକାରୀ ମଦ ମଧ୍ୟ ବଢ଼ିବ। ଏବଂ ତା ସାଙ୍ଗରେ ମୁଁ ଏଇଠି ସଭାପତି ମହାଶୟଙ୍କୁ ମନେ ପକାଇ ଦେଉଛି, ଜଣେ ସାଧାରଣ ସାମାଜିକ କର୍ମୀ ହିସାବରେ ମୁଁ ଥରେ ତାଙ୍କ ପାଖକୁ ଗୋଟେ ନିବେଦନ ନେଇକି ଯାଇଥିଲି, ମୁଁ ଜଣେ ମହିଳା ହିସାବରେ ଅନୁଭବ ଯେ ନିଶା ନିବାରଣ ବ୍ରତ ଅଭିଯାନ, ଆମେ ଯେଉଁ ଡିମାଣ୍ଡଟାକୁ କମେଇବା ଯାହା ବଢ଼ିଯାଇଛି, ତେଣୁ ଆମେ ଯଦି ବର୍ଷରେ ଆମର ପାରମ୍ପରିକ ପର୍ବପର୍ବାଣୀ ଅଛି, ଜାତୀୟ ପର୍ବ ଅଛି, ଆମେ ଯଦି ଗାଁ ଗହଳି ଏବଂ ପଞ୍ଚାୟତ ଏବଂ ଗ୍ରାମ୍ୟ ସ୍ତରରେ ନିଶା ନିବାରଣ, ମୁଁ ସେ ନାଁଟି ଦେଇଛି ନିଶା ନିବାରଣ ବ୍ରତ ଅଭିଯାନ, କାହିଁକିନା ଆମେ ମା' ମାନେ ସାବିତ୍ରୀ ବ୍ରତ ଆଉ ସୁଦଶା ବ୍ରତ କରି ସବୁ ନିଷ୍ଫଳ ହେଲା ଆମ ଘରେ ଯଦି ନିଶା ପଶିଲା। ତେଣୁ ଏଇ କାର୍ଯ୍ୟକ୍ରମକୁ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଅନ୍ତେ ଏବଂ ଏ କାର୍ଯ୍ୟଟି ଓଡ଼ିଶାରେ ଚାଲନ୍ତା, ତାହେଲେ ବୋଧେ ଏଇଟା ସରକାରଙ୍କୁ ଡିମାଣ୍ଡ ଚେନ୍ଟାକୁ କମେଇବାରେ ସାହାଯ୍ୟ ଡିମାଣ୍ଡଟାକୁ କମିଲେ ସପ୍ଲାଏ ଚେନ୍ଟାକୁ ତାଙ୍କୁ କମେଇବାକୁ ସହଜ ସାଧ୍ୟ ହୁଅନ୍ତା। ତେଣୁ ଇଏ ବର୍ତ୍ତମାନ ଏତେ ବେଶୀ ଆମକୁ ତାପରେ ଆଇନର କଠୋର କରିବାର ଅଛି, ଦୃଢ଼ୀକରଣ କରିବାର ଅଛି, ନହେଲେ ଚୋରା ବେପାରୀଙ୍କୁ ଆମେ ସହଜରେ ପାଇବୁନି। ଯିଏ 4 ଦିନ ଗଲା ପଞ୍ଚମ ଦିନକୁ ଆସି ଘରେ ପହଞ୍ଚି। ତେଣୁ ଏଇ ବିଷୟରେ ମୁଁ ସରକାରଙ୍କ ପାଖରେ ପ୍ରଶ୍ନ ରଖୁଛି ଏବଂ ଅନୁରୋଧ କରୁଛି ଏହା ଉପରେ କିଛି ବିହିତ ପଦକ୍ଷେପ ନିକଟ ଭବିଷ୍ୟତରେ ଗ୍ରହଣ କରିବେ ଏବଂ ତାହେଲେ ଆମେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ 2036ରେ ଦେଖିପାରିବା, ମଦମୁକ୍ତ ଓଡ଼ିଶା।
ସରିତା ମ୍ୟାଡ଼ାମ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ହିଁ ନେବାକୁ ଚାହିଁବି।
2006ରେ ସୁପ୍ରିମ କୋର୍ଟର ଗୋଟେ ଡାଇରେକ୍ସନ ଆସିଥିଲା, Prakash Singh versus Union of India, ଯେଉଁଥିରେ ସେ କହିଥିଲେ, ଡିରେକ୍ସନ୍ସ ଦେଇଥିଲେ ଷ୍ଟେଟ୍ସକୁ ପୁଲିସ କମ୍ପ୍ଲାଏନ୍ସ ସେଲ୍ସ ଏଷ୍ଟାବ୍ଲିଶ କରିବାକୁ, ତାକି ପୁଲିସର ଆକାଉଣ୍ଟେବିଲିଟି ରହିବ ବୋଲି। ଏଇ ଷ୍ଟେଟ୍ରେ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ଏତେ ବଢ଼ି ଚାଲିଛି, ଆମେ କାହିଁକି ଏବେ ଯାଇକି ପୁଲିସ କମ୍ପ୍ଲାଏନ୍ସ ସେଲ୍ ଏଷ୍ଟାବ୍ଲିଶ କରିନୁ? ଯଦି ଆମେ 2036 ବିଷୟରେ କଥା ହେଉଛୁ, ଆମେ ନାରୀର ପ୍ରୋଟେକ୍ସନ୍, ସେଫ୍ଟି ଆଉ ଡିଗ୍ନିଟି ବିଷୟରେ କାହିଁକି କଥା ହେଉନୁ? Thank you.
ଶ୍ରୀଯୁକ୍ତ ସାମଲ।
ବହୁତ ଉପାଦେୟ କଥା ଏଠି ରଖାହେଇଛି। ମନରେ ଶଙ୍କା ଆଶଙ୍କା ଅଛି, ଓଡ଼ିଶା 2036ରେ କେମିତି ଏଇ ଜାଗା ପର୍ଯ୍ୟନ୍ତ ପହଞ୍ଚିବ। ଆମେ ଆଶାବାଦୀ ଲୋକ।
ଓଡ଼ିଶା ଅର୍ଥନୀତିରେ, ଭାରତବର୍ଷ ଅର୍ଥନୀତିରେ 19 ନମ୍ବରରେ ଥିଲା ଯେତେବେଳେ ବାଜପେୟୀ ଶାସନକୁ ଆସିଲେ। ବାଜପେୟୀ ଗଲାବେଳକୁ 11 ନମ୍ବର ଅର୍ଥନୀତିରେ ଆମେ ପହଞ୍ଚିଲେ। ଆଜି ଆମେ 4 ନମ୍ବର ଅର୍ଥନୀତିରେ ବିଶ୍ୱରେ ପହଞ୍ଚିଛନ୍ତି। ଅସମ୍ଭବ ଜିନିଷ କିଛି ଡିକ୍ସନାରୀରେ ଲେଖା ହେଇନି। ଆପଣ କଠିନ ପରିଶ୍ରମ କଲେ, ଆପଣ ଯଦି ନିଷ୍ଠାର ସହିତ କାମ କରିବେ, ଆପଣଙ୍କ ଲକ୍ଷ୍ୟ ରହିବ ଯେ ମୋ ଦେଶ ମହାନ ହେବ, ମୋ ରାଜ୍ୟ ମହାନ ହେବ। ଏବଂ ଏ ରାଜ୍ୟ ପାଇଁ ଯଦି ଆପଣ ପୁରା ସମୟ ଦେଇକି ସମସ୍ତେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ସମସ୍ତଙ୍କର ଦାୟିତ୍ୱର ସହିତ ସମସ୍ତେ କାମ ମିଶିକି କରିବେ, ତାହେଲେ ରାଜ୍ୟ ଆଗକୁ ଯାଇପାରିବ। ଯେଉଁ କଥା କହୁଛନ୍ତି, କେମିତି ଆମେ ଏତେ 15 ନମ୍ବରରେ ଅଛୁ, କେମିତି ଆମେ ଆଗକୁ ଯିବା, ଯେଉଁ ପ୍ରଶ୍ନ ମନରେ ଅଛି, ଅସମ୍ଭବ କିଛି ନାହିଁ। ଆପଣ ବି ଜାଣିଛନ୍ତି ଯେ ଆମେ କାହାକୁ ଗାଳି ଦେବାନି, କାହାକୁ ବିରୋଧରେ କହିବାନି, କିନ୍ତୁ କର୍ତ୍ତବ୍ୟ କଲେ, ନିଷ୍ଠାରେ କାମ କଲେ, କଠିନ ପରିଶ୍ରମ କଲେ, 5 ବର୍ଷ ସମୟ କିଛି କମ୍ ନୁହଁ। ଆଉ 10 ବର୍ଷ ସମୟ ଯେଉଁ 2036 ଅଛି, ପର୍ଯ୍ୟାପ୍ତ ସମୟ ଅଛି। 10 ବର୍ଷ ଯେଉଁ ଅଛି ଆଉ 100 ବର୍ଷ ହେବାକୁ ଯାଉଛି, ଯେଉଁ ବିଷୟରେ ଆଜି ଏଠି ଚର୍ଚ୍ଚା ଆଲୋଚନା ହେଉଛି, 2036ରେ ଓଡ଼ିଶାର ରୂପରେଖ ବଦଳିଯିବ। ଆମେ 1 ନମ୍ବର ରାଜ୍ୟ ହେବା ପାଇଁ ଯଦି ଅନ୍ୟ ରାଜ୍ୟ ହେଇପାରିଲେ, ଆମେ ହୋଇପାରିବାନି କ'ଣ ପାଇଁ? ମୁଁ କହିଲି, ଯାହା ଭାରତବର୍ଷରେ ନାହିଁ ତା ଓଡ଼ିଶାରେ ଅଛି, ଯାହା ବିଶ୍ୱରେ ନାହିଁ ତା ଓଡ଼ିଶାରେ ଅଛି।